ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ନରେଶ। ଆଜି ପୁଣି ଖଣ୍ଡଗିରି ପଡ଼ିଆରେ, ଆଉ ମେଳା ତ ଆଜି ଶେଷ ହେଇଗଲା, ଆଉ ଯାତ୍ରା କିନ୍ତୁ ଚାଲିଛି, 29 ଯାଏ ଚାଲିବ। ଏବେ 6ଟା ପାର୍ଟି ପଡ଼ିଛି। ଆଉ ସେତେବେଳେ ଆପଣ ଭିଡ଼ିଓ ଦେଖିଥିଲେ, ସେ ପାର୍ଟି ସବୁ ଉଠିକି ଗଲାଣି। ବର୍ତ୍ତମାନ 6ଟି ପାର୍ଟି ପଡ଼ିଛି। ବର୍ତ୍ତମାନ ମୁଁ ଇଏ ଅଛି ସ୍ୱପ୍ନ ମହଲ ପାଖରେ, ଯେଉଁଠି ମାନେ ଗୌରୀ ପଡ଼ିଥିଲା ସେଇ ଜାଗାରେ ସ୍ୱପ୍ନ ମହଲ ପଡ଼ିଛି। ସେପଟ ସାଇଡ଼ରେ ମଝିରେ ଯେଉଁଠି ଆମର ଦୁର୍ଗା ମନ୍ଦିର ପଡ଼ିଥିଲା, ସେଠି ପଡ଼ିଛି ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିର। ତା ସେପଟେ ଯେଉଁଠି ଶିବାନୀ ପଡ଼ିଥିଲା, ମାନେ ଶିବାନୀ ପଡ଼ିଛି, ବର୍ତ୍ତମାନ ସେଇଠି ପଡ଼ିଥିଲା କଳିଙ୍ଗ। ଆଉ ସେପଟେ ଆମର କୋଣାର୍କ ଯେଉଁଠି ପଡ଼ିଥିଲା ସେ ଜାଗାରେ ବର୍ତ୍ତମାନ ଅଛି ଆମର ସୂର୍ଯ୍ୟ ମନ୍ଦିର। ଆଉ ତା ସାଇଡ଼ରେ ପିୟୁଷଙ୍କ ପାର୍ଟି, ମାନେ ଆପଣ ବୁଝିଯାଇଥିବେ ତୁଳସୀ। ଏମିତି ଚାଲିଛି। ଆଉ ରଙ୍ଗମହଲ ଆଗରେ ସେପଟେ ପଡ଼ିଛି। 6ଟା ପାର୍ଟି ବର୍ତ୍ତମାନ ଜୋରଜାରରେ ଚାଲିଛି। ଟିକେଟ୍ ବିକ୍ରି ରେଟ୍ ଆଉ ଚେୟାର ତ ମାନେ ଭିତରେ ଆଖି ପାଉନି, ଏତେ ଚେୟାର ପଡ଼ିଛି। ତ ଆପଣମାନେ ବି ଦେଖନ୍ତୁ ଏ ଖଣ୍ଡଗିରି ମେଳାର। ମେଳା ତ ଏବେ ସରିଗଲାଣି, ଖାଲି ମୀନା ବଜାର ଚାଲିଛି। ତଥାପି ଭିଡ଼ ପ୍ରବଳ ଅଛି। ଆଉ ଅପେରା ଖାସ୍ କରିକି ମହାସାମନ ମହାଲଢ଼େଇ ଚାଲିଛି।
Taratari serial romantic hero Rupam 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 Rupam
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଛନ୍ତି ପୁରା ଦି ସାଇଡ଼୍ ଆଲୋକମୟ ଆଉ ପୁରା ପୋଷ୍ଟର ବ୍ୟାନରରେ ଫୁଲ୍ ହେଇକି ସଜେଇ ହେଇକି ଅଛି। ରାସ୍ତା ବି କେତେ ଭିଡ଼, ତା ଭିତରେ ବି ମାନେ କେତେ ଲୋକ ବି ଆପଣମାନେ ଦେଖିପାରୁଥିବେ। ଖଣ୍ଡଗିରି ମେଳା କୋଉ ହିସାବରେ ଭିଡ଼ ହୁଏ ଆଉ କୋଉ ଭଳିଆ ଲୋକ ଆସନ୍ତି ଦେଖିବାକୁ ସାରା ଓଡ଼ିଶାରୁ, ଓଡ଼ିଶା କ'ଣ ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି। ଆଉ ଏବେ ଯେଉଁ ଆମର ଚାଲିଥିଲା ମାଘ ସପ୍ତମୀ ଠାରୁ ମେଳା ଖଣ୍ଡଗିରିରେ, ବିଭିନ୍ନ ସାଧୁ ସନ୍ଥମାନେ, ବାବାଜୀ ମାନେ, ନାଗା ସାଧୁମାନେ ଆସିକି ସେଠି ହୋମ ଯଜ୍ଞ ଚାଲିଥିଲା। ତାକୁ ଦର୍ଶନ କରିବାକୁ ତ ମାନେ ଏତେ ଭକ୍ତ ଆସୁଛନ୍ତି ଯେ କୁହନ୍ତୁନି, ପ୍ରବଳ ଭିଡ଼। ସେପଟେ ପାର୍କିଂ ବି ଜାଗା ନାହିଁ, ଏତିକି ବସ୍ ଆସୁଛି ବାହାରୁ। ଆଉ ଇଏ କ'ଣ ଖଣ୍ଡଗିରି ଓଭରବ୍ରିଜ୍ ତଳର ଦୃଶ୍ୟ ଆପଣମାନେ ବି ଦେଖନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ଖାସ କରି ଏ ବର୍ଷ ତ ଶେଷ ହେବା ଉପରେ ବସିଲାଣି, ନେକ୍ସଟ ଇୟରକୁ ଆସିକି ଆପଣମାନେ ଦେଖିପାରିବେ। ଭୁବନେଶ୍ୱର ମାନେ ଆପଣଙ୍କର ବରମୁଣ୍ଡା ଷ୍ଟାଣ୍ଡରୁ ଖଣ୍ଡଗିରି ଲାଗିଛି, କିମ୍ବା ଷ୍ଟେସନରୁ ବି ଅଧିକ ଦୂର ନୁହଁ, ପାଖରେ ହିଁ ଅଛି। ଆଉ ଦେଖନ୍ତୁ ମାନେ କେତେ ଭିଡ଼, କେଉଁ ଭଳିଆ ଚାଲିଛି ଖଣ୍ଡଗିରି ମାଘ ମେଳା। ଆଉ ଆଜି ମେଳା ସରିଯାଉଛି, ଅପେରା କିନ୍ତୁ ଚାଲିବ 29 ଯାଏ। ଅପେରା ପୁରା ଧୁମଧାମରେ ଚାଲିଛି, 6ଟି ପାର୍ଟିର ପୁରା ନାମୀ ଦାମୀ କଳାକାର, ନାମୀ ଦାମୀ ପାର୍ଟିର ପୁରା ଭଲ ଭାବରେ ଚାଲିଛି। ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ଯେଉଁ ଖଣ୍ଡଗିରି ପାହାଡ଼ ଆମର ଯେଉଁ ହିଷ୍ଟ୍ରି ରହିଛି, ଆପଣମାନେ ବି ଆସିକି ସବୁ ଦେଖନ୍ତୁ କେଉଁ ଟାଇପ୍ର କେମିତି କ'ଣ, ମାନେ ଶହ ଶହ ବର୍ଷ ପୂର୍ବେ ଗୁମ୍ଫା କେଉଁ ଭଳିଆ ତିଆରି ହେଇଥିଲା, କେମିତି କ'ଣ ରହୁଥିଲେ, ସେସବୁକୁ ଦେଖିବା ପାଇଁ ଆପଣମାନେ ଆସନ୍ତୁ, ଦେଖନ୍ତୁ। ବହୁତ ହି କିଛି ଅନୁଭୂତି, ନୂଆ ଅନୁଭୂତି ନେଇକି ଯିବେ, ଯେଉଁଟାକି ପାଠରେ ପଢ଼ିଥିଲେ, ବହିରେ ପଢ଼ିଥିଲେ, ତା ଏଠି ଆମେ ଦେଖିବାକୁ ପାଇବା। ଆଉ ଦେଖନ୍ତୁ ଇଏ ଭିତର ଦୃଶ୍ୟ, କେତେ ଚେୟାର ପଡ଼ିଛି। ମାନେ ସିଏ କହୁଛନ୍ତି 2000, କିନ୍ତୁ 2000 ପ୍ଲସ୍ ପଡ଼ିଛି ଯେଉଁଭଳିଆ ଚେୟାର। ମାନେ ରାତିରେ କ'ଣ ହେଉଥିବ ଅପେରା ହେଲା ଆସିକି ଆପଣମାନେ ବି ଭାବିପାରୁଥିବେ, ମାନେ କେତେ ପୁରା। ଇଏ ହେଲା ଆମର ତୁଳସୀର ପେଟା, ଦେଖନ୍ତୁ କେତେ ଚେୟାର ପଡ଼ିଛି, ଯେଉଁଟାକି ପିୟୁଷ ଗତ ବର୍ଷ ତ ବବାଲ କରୁଥିଲା, ଏ ବର୍ଷ ବି ପୁରା ବବାଲ କରୁଛି। ସେଇ ଗୋଟାଏ ନାଟକ ଅଧା ରାତିର ଶାନ୍ତି। ଦେଖନ୍ତୁ ଏଟା କୋଉ ଭଳିଆ କ'ଣ ଚାଲିଛି, ଆପଣମାନେ ଆସିକି ଅପେରା ଦେଖିପାରିବେ, ଦେଖି ପୁରା ମଜା ନିଅନ୍ତୁ। ଖାଇବା ପିଇବା ପୁରା ସବୁ ଷ୍ଟଲ୍ ପଡ଼ିଛି, ପୁରା ଯାତ୍ରାର ମଜା ଆପଣମାନେ ନେଇକି ଯାଇପାରିବେ।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଯେଉଁ ଖେଳନା ବିକ୍ରି କରୁଛନ୍ତି, ସେ ପୁରା ଫ୍ୟାମିଲି। ଦେଖନ୍ତୁ, ଲେଡି ଜଣକ ବେଲୁନ ସବୁ ପ୍ରେସର ଦେଉଛନ୍ତି, ଆଉ ତାଙ୍କ ହଜବେଣ୍ଡ ବି କାମ କରୁଛନ୍ତି, ଆଉ ଛୁଆ ଦୁଇଟା।
ଗୋଟେ ଛୁଆ ଦେଖନ୍ତୁ ତଳେ କୋଉ ଭଳିଆ ଶୋଇଛି, ମାନେ ତାକୁ ଶୁଏଇ ଦେଇକି କୋଉ ଭଳିଆ ବେପାର, ମାନେ ଘର ଦ୍ୱାର ଛାଡ଼ିକି ଅଛି ନା ନାହିଁ ଏମାନଙ୍କୁ ମୁଁ ଜାଣିନି। ଦେଖନ୍ତୁ ଇଏ କାମ କରୁଛି, ଆଉ ଗୋଟେ ଛୁଆ ବି ତଳେ ବସିଛି। ମାନେ ବେଲୁନ ବିକିକି, ଖେଳନା ବିକିକି ଆଜି ତାଙ୍କ ସଂସାର ପୋଷୁଛନ୍ତି। ମେଳା ମହୋତ୍ସବ ଆପଣ ବି ଯାଆନ୍ତି, କିନ୍ତୁ ଏଇସବୁ ଲୋକଙ୍କୁ ଦେଖିଲେ ନିହାତି ଗୋଟେ ଗୋଟେ ବେଲୁନ କି ଯେଉଁ ସାମାନ ବିକୁଥିବେ କିଣିଲେ ତାଙ୍କ ତେଲ ଲୁଣ ସଂସାରଟି ଚଳିବ। ତେଣୁ ଆପଣମାନେ ବି ଯେଉଁ ମେଳାକୁ ବି ଯେମିତି ଯାଆନ୍ତି, ଏମିତି ଦେଖିଲେ କେବେ ବି ତାଙ୍କଠାରୁ ସାମାନଟି ନିହାତି କିଣିବେ, କାରଣ ଏଇଥିରେ ହିଁ ତାଙ୍କ ସଂସାର ଚଳିବ।
ଦେଖନ୍ତୁ, ଖଣ୍ଡଗିରି ଆମର ମନ୍ଦିର, ଜୈନ ମନ୍ଦିର ଦେଖାଯାଉଛି। ଏଇ ଲାଇଟିଂରେ ପୁରା ଜନଗହଳିରେ ଝଲସୁଛି ଖଣ୍ଡଗିରି। ମାଘ ସପ୍ତମୀରେ ଆଜି ତ ମେଳା ଶେଷ ହେଇଯାଇଛି, କିନ୍ତୁ ଅପେରା ଜାରି ରହିବ ଏବେ 29 ଯାଏ। 6ଟା ପାର୍ଟି ପୁରା ଧୁମଧାମରେ ଚାଲିଛି। ଦେଖନ୍ତୁ ପୁରା କେତେ ଭିଡ଼। ହେଲେ ଆମ ପୁରୀ ବଡ଼ ଦାଣ୍ଡ ଯେମିତି ଜନଗହଳି ଦେଖାଯାଏ, ଅବଶ୍ୟ ତା ତୁଳନାରେ ବଡ଼ ଦାଣ୍ଡ ତୁଳନାରେ କିଛି ନୁହଁ, କିନ୍ତୁ ଦେଖନ୍ତୁ ପୁରା ଖଣ୍ଡଗିରି ମନ୍ଦିର ଯାଏ କୋଉ ଭଳିଆ ପୁରା ଲୋକ ଦେଖିକି ପୁରା ଭୁବନେଶ୍ୱର ସାରା ଓଡ଼ିଶାର ଲୋକ ଆସନ୍ତି ଖଣ୍ଡଗିରି ମେଳା ଦେଖିବାକୁ। ଦେଖନ୍ତୁ ସେପଟେ 2ଟା ପାର୍ଟି ପଡ଼ିଛି, ସେପଟେ ହେଲା ତୁଳସୀ, ଇଏ ହେଲା ସୂର୍ଯ୍ୟ ମନ୍ଦିର। ଆଉ ଜନଗହଳି ଦେଖନ୍ତୁ, ଏତେ ଲୋକ ଯେ କ୍ୟାମେରା ବି ପାଉନି, ପୁରା ଖଣ୍ଡଗିରି ପାହାଡ଼ ପର୍ଯ୍ୟନ୍ତ ପୁରା। ରାସ୍ତା ବି ପାର ହେବାକୁ ଟ୍ରାଫିକ୍ ଦେଖନ୍ତୁ କେତେ ସମସ୍ୟା, ପୁରା ଲମ୍ବିଛି ସେପଟେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆପଣ ବି ଦେଖିକି ଜାଣିପାରୁଥିବେ ଖଣ୍ଡଗିରି ମେଳା କେମିତି କ'ଣ ହୁଏ ଆଉ କେତେ ଲୋକ ହୁଅନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଖଣ୍ଡଗିରି ମେଳା। ଆଉ ଆପଣ ବି ଦେଖିଲେ ଆଜିର ଭିଡ଼ିଓ ସବୁ ଅପେରା 6ଟା 5 ସାରା ପାର୍ଟି ପେଣ୍ଡାଲ ବି ଦେଖିଲେ, ଚେୟାର ତ କେତେ ପଡ଼ିଛି। ଆଉ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଆଉ ଭଲ ଲାଗିଲେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ଗୋଟେ ଗୋଟେ କରିବେ। ଆଉ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ଚ୍ୟାନେଲରେ, ଦୟାକରି ସବସ୍କ୍ରାଇବ୍ କରିବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଜଣେଇବେ।